ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। ମହାଶିବରାତ୍ରି ବର୍ଷକରେ ଥରେ ଆସିଥାଏ। ଏହି ଦିନ କରାଯାଉଥିବା ଉପାୟ ଦ୍ୱାରା ସବୁବେଳେ ଭଲ ଲାଭ ମିଳିଥାଏ। ଏହି ଦିନ ଭଗବାନ ମହାଦେବଙ୍କ ବିଶେଷ କୃପା ମଧ୍ୟ ମିଳିଥାଏ। ଏହି ଦିନ କିଛି ଏଣୁ ତେଣୁ ଖାଇଲେ ମହାଦେବଙ୍କ କ୍ରୋଧ ସାମ୍ନା କରିବାକୁ ପଡ଼େ। ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଶିବରାତ୍ରି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ମହାଶିବରାତ୍ରି ପାଳନ ଦ୍ୱାରା ମନକୁ ଶାନ୍ତି ମିଳିଥାଏ, କିନ୍ତୁ ଏହି ସମୟରେ ଶରୀରରେ ବିଶେଷ ଧ୍ୟାନ ରଖିବା ଉଚିତ। ଆପଣ ଉପବାସ କରୁଥିଲେ ସେଉ, କମଳା ଏବଂ କଦଳୀ ଖାଇପାରିବେ। ଏହାକୁ ସେବନ କଲେ ମହାଦେବଙ୍କର ବିଶେଷ କୃପା ଆପଣଙ୍କ ପ୍ରାପ୍ତି ହେବ। ଏହା ବ୍ୟତୀତ ଫଳ ଜୁସ୍, ନଡ଼ିଆ ପାଣି, ଅଟା ରୁଟି, ଶାଗୁ ଏବଂ ଡ୍ରାଇ ଫ୍ରୁଟ୍ ଖାଇପାରିବେ। କିଛି ଜିନିଷ ଶିବରାତ୍ରି ଦିନ ସେବନ କରିବା ଉଚିତ ନୁହଁ। ଏହି ଦିନ ପିଆଜ ରସୁଣରେ ତିଆରି ଜିନିଷକୁ ସେବନ କରନ୍ତୁ ନାହିଁ। ଉପବାସରେ ଧଳା ଲୁଣ ବଦଳରେ ସିନ୍ଧା ଲୁଣ ସେବନ କରିବା ଭଲ। ଆପଣଙ୍କ ମନସ୍କାମନା ବହୁତ ଜଲ୍ଦି ପୂରଣ ହେବ। ମହାଦେବଙ୍କ ପୂଜାରେ ଭସ୍ମ ଉପଯୋଗ କରିବା ଅତ୍ୟନ୍ତ ଉପକାର ଅଟେ। ମହାଦେବଙ୍କୁ ଭସ୍ମ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଶିବରାତ୍ରି ଦିନ ବେଲପତ୍ର ଚଢ଼ାଇବା ଅତ୍ୟନ୍ତ ଲାଭ ହୋଇଥାଏ। ମହାଦେବଙ୍କୁ ବେଲପତ୍ର ଅର୍ପଣ କଲେ ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଘରକୁ ସୁଖ ଶାନ୍ତି ଆସିଥାଏ। ପୌରାଣିକ କଥା ଅନୁସାରେ ମହାଦେବଙ୍କ ଅଶ୍ରୁରୁ ରୁଦ୍ରାକ୍ଷର ଜନ୍ମ ହୋଇଥିଲା। ଏହି ଦିନ ମହାଦେବଙ୍କୁ ଅପରାଜିତା ଫୁଲ ଏବଂ କ୍ଷୀର ଚଢ଼େଇବାର ନିୟମ ରହିଛି, କାରଣ ଏସବୁ ଜିନିଷ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଯଦି ଆପଣ ବି ଶିବଲିଙ୍ଗର କ୍ଷୀର ଅର୍ପଣ କରୁଛନ୍ତି, ତ ଆପଣଙ୍କ ଜୀବନରେ ପ୍ରତ୍ୟେକ ସମସ୍ୟାର ନିବାରଣ ହୋଇଯିବ। ମହାଶିବରାତ୍ରି ଦିନ ଏହି ଉପାୟ କରୁଥିବା ବ୍ୟକ୍ତିଙ୍କୁ ଜୀବନରେ କେବେ ବି କୌଣସି ଅଭାବ ହୋଇନଥାଏ। ଯେତେବେଳେ ଗଙ୍ଗା ପୃଥିବୀ ପୃଷ୍ଠକୁ ଆସିଲେ, ସେତେବେଳେ ମହାଦେବ ତାଙ୍କୁ ନିଜ ଜଟାରେ ଧାରଣ କରିଥିଲେ। ତେଣୁ ଗଙ୍ଗା ଜଳ ମହାଦେବଙ୍କ ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଶିବରାତ୍ରି ଦିନ ଶିବଲିଙ୍ଗରେ ଗଙ୍ଗା ଜଳ ନିଶ୍ଚୟ ଚଢ଼ାନ୍ତୁ। ଭଗବାନ ଶିବଙ୍କ କୃପା ପାଇବା ପାଇଁ ମହାଶିବରାତ୍ରି ସବୁଠାରୁ ଶ୍ରେଷ୍ଠ ଅଟେ। ମହାଶିବରାତ୍ରିରେ ଭଗବାନ ଶିବଙ୍କ ଆରାଧନା କରାଯାଏ। ଏହି ପୂଜାରେ ନବଗ୍ରହ ଦେବତା ମଧ୍ୟ ପ୍ରସନ୍ନ ହୁଅନ୍ତି। ଏହି ବ୍ରତ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯାଏ, ପାପରୁ ମୁକ୍ତି ମିଳେ ଏବଂ ଆତ୍ମା ଶୁଦ୍ଧ ହୋଇଯାଏ। ସୁଖ, ଶାନ୍ତି, ଧନ ସମ୍ପତ୍ତି, ସଫଳତା, ପ୍ରଗତି, ସନ୍ତାନ, ଚାକିରି, ବିବାହ, ପ୍ରେମ ଓ ରୋଗରୁ ରକ୍ଷା ପାଇବା ପାଇଁ ମହାଶିବରାତ୍ରିରେ ଏହି ମନ୍ତ୍ରକୁ ଜାପ କରନ୍ତୁ। ମହାଶିବରାତ୍ରି ଦିନ ଶୁଭ ମୁହୂର୍ତ୍ତରେ ମହାଦେବ ଓ ପାର୍ବତୀଙ୍କୁ ପୂଜା କଲେ ଶୁଭ ଫଳ ମିଳିଥାଏ। ମହାଶିବରାତ୍ରି ଦିନ ରାତିରେ ଚାରିଥର ଶିବ ପୂଜା କରିବା ପରମ୍ପରା ଅଛି। ମହାଶିବରାତ୍ରିରେ ପୂଜା କରିବା ପରେ ଏହି ମନ୍ତ୍ର ଜପ କଲେ ଜୀବନରେ ସଫଳତା, ଅନୁକୂଳତା, ପ୍ରଗତି ମିଳିଥାଏ। ତେଣୁ ମହାଶିବରାତ୍ରି ଦିନ ଏହି 15ଟି ମନ୍ତ୍ରକୁ ଜାପ କରନ୍ତୁ ଏବଂ ନିଜ ଜୀବନକୁ ସୁଖମୟ ବନାନ୍ତୁ। ଭଗବାନ ଶିବଙ୍କ ଏହି ଚମତ୍କାରୀ 15ଟି ମନ୍ତ୍ର ହେଉଛି: ଓଁ ନମଃ ଶିବାୟ, ଓଁ ସର୍ବୋତ୍ତମଣି ନମଃ, ଓଁ ତ୍ରିନେତ୍ରାୟ ନମଃ, ଓଁ ହରାୟ ନମଃ, ଓଁ ଇନ୍ଦ୍ରମୁଖ୍ୟାୟ ନମଃ, ଓଁ ଶ୍ରୀକଣ୍ଠାୟ ନମଃ, ଓଁ ବାମଦେବାୟ ନମଃ, ଓଁ ତତ୍ପୁରୁଷାୟ ନମଃ, ଓଁ ଈଶାଦାୟ ନମଃ, ଓଁ ଅନନ୍ତ ଧର୍ମାୟ ନମଃ, ଓଁ ଜ୍ଞାନଭୂତାୟ ନମଃ, ଓଁ ଅନନ୍ତ ପରାଜ୍ଞ ସିଂହାୟ ନମଃ, ଓଁ ପ୍ରଧାନାୟ ନମଃ। ଏହି ମନ୍ତ୍ର ସହିତ ଶିବ ଗାୟତ୍ରୀ ମନ୍ତ୍ର ଜାପ କଲେ ଅତ୍ୟନ୍ତ ଶୁଭ ଫଳଦାୟକ ବୋଲି କୁହାଯାଏ। ମହାଶିବରାତ୍ରି ହିନ୍ଦୁ ଧର୍ମରେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। ପ୍ରାଚୀନ ପୁରାଣ ଅନୁସାରେ ମହାଶିବରାତ୍ରି ଦିନ ମଧ୍ୟରାତ୍ରିରେ ମହାଦେବ ସ୍ୱୟଂ ଲିଙ୍ଗ ଉପରେ ପ୍ରକଟ ହୋଇଥିଲେ। ଏହାଦ୍ୱାରା ସମସ୍ତ ବ୍ରହ୍ମାଣ୍ଡ ସକାରାତ୍ମକ ଉର୍ଜାରେ ପୂର୍ଣ୍ଣ ହୋଇଯାଇଥିଲା। ଏହା ମହାଦେବଙ୍କ ନିରାକାର ରୂପରୁ ସାକାର ରୂପ ଥିଲା। ପ୍ରଥମ ଥର ପାଇଁ ଲିଙ୍ଗରେ ପୂଜା ଭଗବାନ ବିଷ୍ଣୁ ଏବଂ ବ୍ରହ୍ମଦେବ କରିଥିଲେ। ମହାଦେବ ନିଜ ଭକ୍ତଙ୍କ ଉପରେ ଯେତେ ଶୀଘ୍ର ପ୍ରସନ୍ନ ହୁଅନ୍ତି, ସେତେ ଶୀଘ୍ର କ୍ରୋଧ ମଧ୍ୟ ହୁଅନ୍ତି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ କର୍ମ କରି ଚାଲନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ।